ରାୟଗଡ଼ା ଫ୍ଲାଏଓଭର୍ ବ୍ରିଜ୍ ଭୁଶୁଡ଼ିବା ସ୍ଥିତିରେ ସିମେଣ୍ଟ ଖଣ୍ଡ ଭାଙ୍ଗି ବଜାରରେ ପଡୁଛି। ରାୟଗଡ଼ା ସହରର ଭିତରେ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଫ୍ଲାଏଓଭରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଜି ସକାଳେ ଫ୍ଲାଏଓଭର ପାର୍ଶ୍ୱରେ ଥିବା ସୁରକ୍ଷା ପାଚେରୀର କିଛି ସିମେଣ୍ଟ ଖଣ୍ଡ ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ସିମେଣ୍ଟ ଖଣ୍ଡଗୁଡ଼ିକ ଭାଙ୍ଗି ପଡ଼ିଥିବା ସ୍ଥାନରେ ଉଠା ଦୋକାନୀମାନେ ପ୍ରତିଦିନ ବସି ପନିପରିବା ବିକ୍ରି କରୁଛନ୍ତି। ସୌଭାଗ୍ୟବଶତଃ ଏହା ପଡ଼ିବା ସମୟରେ ସେଠାରେ କେହି ଉପସ୍ଥିତ ନଥିଲେ। ଏହାର ଯଥାଶୀଘ୍ର ସ୍ଥାୟୀ ମରାମତି ନ କରାଗଲେ କେତେବେଳେ ଯେ ବଡ଼ ଅଘଟଣ ନ ଘଟିବ, କେହି କହିହେବ ନାହିଁ। ଏହା ଭୁଶୁଡ଼ିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ହେଉନାହିଁ। ପ୍ରକାଶ ଥାଉ କି, ରାୟଗଡ଼ାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ସହରର ଏପାଖ ସେପାଖକୁ ସଂଯୋଗ ପାଇଁ ଏକମାତ୍ର ହୁଏ ଓଭରବ୍ରିଜ୍ ରହିଛି। ବର୍ତ୍ତମାନ ଏହା ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ମଧ୍ୟ ରହିଛି। ପ୍ରତିଦିନ ଏହା ଉପରେ ଦେଇ ହଜାର ହଜାର ସଂଖ୍ୟାର ଯାନବାହନ ଚଳାଚଳ କରୁଛି। କିନ୍ତୁ ଜାତୀୟ ରାଜପଥ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହାର ଅବସ୍ଥା ଖରାପ ସୃଷ୍ଟି ହେଉଥିବାରୁ ଏହାକୁ ମରାମତି ନକରି କେବଳ ପ୍ୟାଚ୍ ପକାଇ ବିଭାଗ ଛାଡ଼ି ଦେଉଛନ୍ତି। ଅନ୍ୟପକ୍ଷେ ଫ୍ଲାଏଓଭରର ମରାମତି ପାଇଁ ବାରମ୍ବାର ଦାବି ଉପରେ ଗତ ନଭେମ୍ବର 2ରୁ ଭୁବନେଶ୍ୱରରୁ ଏକ ବୈଷୟିକ ଟିମ୍ ଆସି ସ୍ଥିତି ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିଥିଲେ। ଦୁଇ ସ୍ତର ବିଶିଷ୍ଟ ଏହି ଫ୍ଲାଏଓଭର ତଳ ଛାତ ଠିକ୍ ଥିବା ବେଳେ ଉପର ସ୍ତର କିଛି ଅଂଶ ଖରାପ ଥିବା ରିପୋର୍ଟରେ ଦର୍ଶାଇ ଯାଇଥିଲା। ଏହାପରେ ରାୟଗଡ଼ା ଜାତୀୟ ରାଜପଥ ବିଭାଗ ଯନ୍ତ୍ରୀ ମରାମତି ପାଇଁ ଏକ ବଜେଟ୍ ପ୍ରସ୍ତୁତି କରି ଗତ 2022 ଡିସେମ୍ବରରେ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଥିଲେ। ହେଲେ ମଧ୍ୟ କୌଣସି ପ୍ରକାର ସ୍ୱୀକୃତି ମିଳିନାହିଁ। ଏ ନେଇ ରାୟଗଡ଼ାର କାର୍ଯ୍ୟରତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କିଶୋର ସିଂ କହିଛନ୍ତି ଯେ, ମାସକ ତଳେ ପୁନର୍ବାର ଏକ ନୂତନ ବଜେଟ୍ ରିପୋର୍ଟ ଦାଖଲ କରାଯାଇଛି। ଜାତୀୟ ରାଜପଥ ବିଭାଗର ତୁରନ୍ତ ଏହା ସ୍ଥାୟୀ ସମାଧାନ କରିବେ ବୋଲି ଜନସାଧାରଣମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।